ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସଡ଼ିଶା ଟ୍ୟୁଟୋରିଆଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପରସେଣ୍ଟେଜ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଚାଲନ୍ତୁ, ଏହାର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। A number exceeds 20% of itself by 40. The number is. କ୍ୱେଶ୍ଚନ୍ଟି କ'ଣ କହିଛି, ପ୍ରଥମେ ଏହାର ବେସିକ୍ କନସେପ୍ଟକୁ ଭଲ ଭାବରେ ବୁଝିନେବା, ତାପରେ ଏଥିରେ କ'ଣ ସର୍ଟ ଟ୍ରିକ୍ ଆମେ ୟୁଜ୍ କରିପାରିବା ନେକ୍ସଟରେ ଆମେ ଦେଖିବା। ପ୍ରଥମେ କ୍ୱେଶ୍ଚନ୍ଟାକୁ ଭଲ ଭାବରେ ବୁଝି ନିଅନ୍ତୁ। ଏ ନମ୍ବର, କୌଣସି ସଂଖ୍ୟା ଏବଂ ସେହି ସଂଖ୍ୟାର 20%, ସେହି ସଂଖ୍ୟାର 20%ର ବ୍ୟବଧାନ ହେଉଛି କେତେ? 40। ତ ଯଦି ଆମେ ବେସିକ୍ କନସେପ୍ଟ ଦେଖିଥାନ୍ତେ, ତ ବେସିକ୍ କନସେପ୍ଟ ଆମେ କେମିତି ଲେଖିଥାନ୍ତା? ଦି ନମ୍ବର, ନମ୍ବରଟାକୁ ଆମେ ଏକ୍ସ ଧରିଥାନ୍ତେ, ଏକ୍ସ ମାଇନସ୍ ଏହାର 20%, 20% of x equal to ଆମେ କେତେ? 40 ଲେଖିଥାନ୍ତେ। ଏଇଟା ହେଉଛି କ'ଣ କ୍ୱେଶ୍ଚନ୍ର ଆକ୍ଷରିକ ଅର୍ଥ। କିନ୍ତୁ ଏଟାକୁ ଆମେ ସର୍ଟକଟ୍ରେ କେମିତି କରିପାରିବା? ଚାଲନ୍ତୁ, 20%ର ଭ୍ୟାଲୁ ଆମେ କ'ଣ ଜାଣିଛେ? 20%ର ଭ୍ୟାଲୁ ଆମେ ଜାଣିଛେ 1/5। 5 ହେଉଛି ସେଇ ସଂଖ୍ୟା ବା ନମ୍ବର, ଅରିଜିନାଲ ନମ୍ବର, ଏଇଟା ହେଉଛି ସେଇ ସଂଖ୍ୟା ଏବଂ ତାର 20% ହେଉଛି 1। ଏଇ 20% ହେଉଛି 1। ତ ଏଇ ଦୁଇ ଜଣଙ୍କ ଭିତରେ ବ୍ୟବଧାନ ସେ କହିଛି କେତେ? ଏଇ ଦୁଇ ଜଣଙ୍କର ଭିତରେ ବିୟୋଗ ଫଳ 40 ହେବାର ଅଛି, କିନ୍ତୁ ଅରିଜିନାଲି ବ୍ୟବଧାନ କେତେ ଅଛି? 4 ୟୁନିଟ୍। 5ରୁ 1 ଗଲେ, ଏଇ 5 ହେଉଛି ଅରିଜିନାଲ ସଂଖ୍ୟା, ତାର 20% ହେଲା 1। 5ରୁ 1 ଗଲେ ଯେ କେତେ ହେବ? 4। 4 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଥିଲା କେତେ? 40। କ୍ୱେଶ୍ଚନରେ ଦେଇଛି ନା 40, 4 ୟୁନିଟ୍ର ଭ୍ୟାଲୁ ଯେ 40 ଦେଇଛି। ତ ଏଠି 1 ୟୁନିଟ୍ର ଭ୍ୟାଲୁ ବାହାର କରିପାରିବା। 1 ୟୁନିଟ୍ର ଭ୍ୟାଲୁ ଯେ 10। 1 ୟୁନିଟ୍ର ଭ୍ୟାଲୁ ଯଦି ଆମେ ବାହାର କରିପାରିଲେ, 1 ୟୁନିଟ୍ର ଭ୍ୟାଲୁ ଯଦି ଆମେ 10 ହେଲା, ତାହେଲେ ଆମ ଅରିଜିନାଲ ସଂଖ୍ୟାଟି କେତେ? 5। ତ 5ର ଭ୍ୟାଲୁ ଯେ କେତେ? 5.50। ତ ସେଇ ସଂଖ୍ୟାଟି କେତେ? ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍ ଥିଲା। ଚାଲନ୍ତୁ, ଏହାକୁ ବେସିକ୍ କନସେପ୍ଟ ବି ସଲ୍ୟୁସନ୍ କରିପାରିବା କେମିତି? X minus 20% of ଏକ୍ସର ଭ୍ୟାଲୁ କେତେ? 1/5 ବା ଏଠି x by 5 equal to 40। ଏଇ ଲସାଗୁ ହୋଇଥାନ୍ତା କେତେ? 5। 5x minus x ଯେ କେତେ? 4x equal to 40। ତ ଏଇଠି ଆସିଥାନ୍ତା ଏକ୍ସର ଭ୍ୟାଲୁ ଆସିଥାନ୍ତା 40 into 5/4, ଓଲଟି ଯାଇଥାନ୍ତା। ଏତିକିଟାକୁ ଆମେ କ'ଣ ସେପଟେ ନେଇଯାଇଥାନ୍ତେ, ତ ଓଲଟି ଯାଇଥାନ୍ତା। 4 କେ 4, ତ ଏକ୍ସର ଭ୍ୟାଲୁ ଆସିଥାନ୍ତା 50। ଆପଣ ଏଇ ମେଥଡ଼ ବି ଟ୍ରାଏ କରିପାରିବେ, କିନ୍ତୁ ବେସିକ୍ ଯେଉଁ ସର୍ଟକଟ୍ ଟ୍ରିକ୍ ଆପଣ ଇଜିଲି ସଲ୍ୟୁସନ୍ କରିପାରିବେ ସର୍ଟକଟ୍ ଟ୍ରିକ୍ରେ। ପ୍ରଥମେ ଆପଣଙ୍କୁ କନସେପ୍ଟକୁ ବୁଝିଦେଲେ ଆପଣ ସର୍ଟକଟ୍ ଏନି ହାଉ ଆପ୍ଲାଏ କରିପାରିବେ, ଯେମିତି ହେଲେ ବି ଆପ୍ଲାଏ କରିପାରିବେ ଆପଣ, ଖାଲି ଆପଣଙ୍କୁ ବେସିକ୍ କନସେପ୍ଟ ଜାଣିବାର ଅଛି। ହଉ ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଏହାର ଆଲୋଚନା କରିବା। If A salary is 30% more than that of B, then how much percent is B's salary less than that of A? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଏର ସାଲେରୀ ବିର ସାଲେରୀ ଅପେକ୍ଷା 30% ଅଧିକ, ତେବେ ବିର ସାଲେରୀ ଏର ସାଲେରୀ ଅପେକ୍ଷା କେତେ ଶତକଡ଼ା କମ୍ ଅଛି? ତ ସାଲେରୀ କାହାର ଅଧିକା ଅଛି? ଏର ଅଧିକା ଅଛି। ତ ଏହାର କନସେପ୍ଟକୁ ପ୍ରଥମେ ବୁଝି ନିଅନ୍ତୁ, ତାର ଏହାର ସର୍ଟକଟ୍ ଆମେ କରିବା। କ'ଣ କହିଛି ସେ? ଏର ସାଲେରୀ ହେଉଛି ବିର ସାଲେରୀ ଅପେକ୍ଷା 30% ଅଧିକା। ଯଦି ବିର ସାଲେରୀ 100 ହୁଏ, ତ ଏର ସାଲେରୀ କେତେ ହେବ? 30% ଅଧିକ, ମାନେ ଏର ସାଲେରୀ ହେଇଯିବ 130। ତ ଆମକୁ ମାଗିଛି କ'ଣ? ବିର ସାଲେରୀ ଏର ସାଲେରୀ ଅପେକ୍ଷା କେତେ କମ୍। ଦେଖନ୍ତୁ, ଏର ସାଲେରୀ 130 ଅଛି, ତ ବିର ସାଲେରୀ କେତେ କମ୍ ଅଛି? କେତେ କମ୍ ଅଛି? 30 କମ୍ ଅଛି। କେତେରୁ 30 କମ୍ ଅଛି? 130ରୁ 30 କମ୍ ଅଛି। ଏହାକୁ ଆମେ ପରସେଣ୍ଟେଜରେ କାଲକୁଲେସନ୍ କଲେ ଏହାର ଆନ୍ସର୍ ବାହାରିଥାନ୍ତା, କିନ୍ତୁ ଆମେ ଏଟାକୁ ଏମିତି ବୁଝିବା ନାହିଁ। ଆମକୁ ସର୍ଟ ଟ୍ରିକ୍ କେମିତି ଆପ୍ଲାଏ କରିପାରିବା ଏଇ କ୍ୱେଶ୍ଚନରେ, ଚାଲନ୍ତୁ ଏଟାକୁ ଦେଖିବା। କ'ଣ କହିଛି ସେ? ଏର ସାଲେରୀ ହେଉଛି 30% ମୋର୍। ଯଦି ଆପଣଙ୍କୁ ମୋର୍ ଦେଇଦେଇଛି, ଏଇ 30% ମୋର୍ ଦେଇଛି, ମୋର୍ ଅର୍ଥାତ୍ ଆପଣ ଲେଖିଦେବେ, ସର୍ଟକଟ୍ ଫର୍ମୁଲାଟା ହେଉଛି R divided by 100 plus R into 100 ହେଲା। ଏଇଟା ହେଇଯିବ ବିର ସାଲେରୀ କେତେ ଲେସ୍ ଦେନ୍, ସେଇଟା ଆମେ ଜାଣି ପକେଇବା। ତ କ'ଣ କହିଛି? 30% ମୋର୍, 30 ପର ଆର୍ ବଦଳରେ ଆମେ 30% ଲେଖିଲେ, 30% divided by 100 plus R ଯେ କେତେ? 100 ଯୁକ୍ତ 30 ଯେ 130 ଗୁଣନ 100। ଶୂନ ଶୂନ କଟିଲା, ଇଏ ହେଲା 300/13। ଦେଖନ୍ତୁ, ତଳେ ତ 13 ରହୁଛି, ହରରେ 13 ରହୁଛି, କେଉଁଟାରେ ଆନ୍ସର୍ରେ 13 ଅଛି? ଦେଖନ୍ତୁ, ଏଇଟା ହେଉଛି ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ଆପଣଙ୍କୁ ଆଉ କିଛି କରିବାର ନାହିଁ, ଯଦି 13 ଅଛି ତ ଏଇଟା ହିଁ ଆପଣ ବସେଇଦେଲେ। ତ ଏଇ କନସେପ୍ଟକୁ ଆପଣ ମନେ କେମିତି ରଖିବେ? ଦେଖନ୍ତୁ କେମିତି ମନେ ରଖିବେ। କ'ଣ କହିଛି? A salary is 30% more. More କହିଲା ମାନେ ଆପଣ ଆଗେ 30 ଲେଖିବେ, ତଳେ ଲେଖିଦେବେ 100 ଯୁକ୍ତ 30 ଯେ 130 ଗୁଣନ 100 କରିବେ, ଯାହା ଆନ୍ସର୍ ବାହାରିବ, ସଲ୍ୟୁସନ୍ କଲା ପରେ ଯାହା ଆନ୍ସର୍ ବାହାରିବ ସେଟା ହିଁ ଆନ୍ସର୍। ତ ମୋର୍ ଆପଣଙ୍କୁ ଦେଖୁଛି, ମୋର୍ ଅର୍ଥାତ୍ ଏଠି 100ରେ ଆପଣଙ୍କୁ 30 ଯୋଗ କରିବାର ଅଛି। ଚାଲନ୍ତୁ, ଯଦି ଏଇଠି ମୋର୍ ବଦଳରେ ଲେସ୍ ଦେବ, ସେତେବେଳେ ଆମେ କେମିତି ଏଟାକୁ ସଲ୍ୟୁସନ୍ କରିବା? ଚାଲନ୍ତୁ, ଏହାର ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। If A salary is 25% less than that of B, then how many percent is B's salary more than that of A? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଯଦି ଏ ର ସାଲେରୀ ବି ର ସାଲେରୀ ଅପେକ୍ଷା 25% କମ୍ ହୁଏ, ତେବେ ବି ର ସାଲେରୀ ଏ ର ସାଲେରୀ ଅପେକ୍ଷା କେତେ ଶତକଡ଼ା ଅଧିକ ଅଛି? ତ ୟାର ପ୍ରିଭିୟସ୍ କ୍ୱେଶ୍ଚନର ଏଇଟା ଓଲଟା। କ'ଣ କରିବା? ପ୍ରଥମେ ବି ର ସାଲେରୀକୁ ଯଦି ଆମେ 100 ଧରିବା, ଏ ର ସାଲେରୀ କେତେ? 25% କମ୍, ଅର୍ଥାତ୍ ଏ ର ସାଲେରୀ 75 ଟଙ୍କା ହେଇଯିବ। ତା ମାନେ ଲାଷ୍ଟରେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ବି ର ସାଲେରୀ ଏ ର ସାଲେରୀ ଅପେକ୍ଷା କେତେ ଶତକଡ଼ା ଅଧିକ ଅଛି। ଚାଲନ୍ତୁ, ଏହାକୁ ସେଇ ଫର୍ମୁଲାରେ କେମିତି ୟୁଜ୍ କରିପାରିବା। ଏ ର ସାଲେରୀ କେତେ ଶତକଡ଼ା ମୋର ଅଛି, ସରି, ଏ ର ସାଲେରୀ କେତେ, ବି ର ସାଲେରୀ କେତେ ଶତକଡ଼ା ମୋର ଅଛି କେମିତି ଜାଣିବା? ଆର୍ ଡିଭାଇଡେଡ଼ ବାଇ ଆର୍ କେତେ ଅଛି? ଆର୍ ହେଉଛି 25 ଡିଭାଇଡେଡ଼ ବାଇ 100 ମାଇନସ୍ ଆର୍ ହେବ। ଏଠି ଯଦି ଲେସ୍ କହିଛି ତ ଆପଣଙ୍କୁ ମାଇନସ୍ କରିବାକୁ ପଡ଼ିବ। 100 ମାଇନସ୍ ଆର୍, ତ 100 minus 25 into 100, ତ ଇଏ ହେଇଗଲା 25 ଡିଭାଇଡେଡ଼ ବାଇ 75 ଇଣ୍ଟୁ 100, 25 ତିରି 75, 100 ବାଇ 3, ଯାହାର ଆନ୍ସର୍ ଆସିବ 33.1 ବିଭକ୍ତ 3 ଶତକଡ଼ା। ତ ଆପଣ ଏଠି କନଫ୍ୟୁଜ୍ ହେବାର ନାହିଁ। ଯେଉଁଠି ଲେସ୍ କହିବ ମାନେ ଆପଣ ସେଠି ମାଇନସ୍ କରିଦେବେ, ଆଉ ଯେଉଁଠି ମୋର୍ କହିବ ମାନେ ସେଠି ଆପଣ ପ୍ଲସ୍ କରିବେ। ଆଉ ଚାଲନ୍ତୁ, ୟାର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। The radius of a circle is increased by 1%. The percentage increase in area is. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଗୋଟିଏ ସାର୍କେଲ ଦେଇଛି ବା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧରେ ଯଦି 1% ପରିବର୍ତ୍ତନ ଘଟେ ବା ବଢ଼ିଥାଏ, ତେବେ ତାର ଏରିଆରେ କେତେ ଶତକଡ଼ାର ପରିବର୍ତ୍ତନ ଘଟିବ? ଯଦି ତାର ବ୍ୟାସାର୍ଦ୍ଧରେ ପରିବର୍ତ୍ତନ ଘଟୁଛି ତ ଏରିଆ ବି ଇନକ୍ରିଜ୍ କରିବ ଅବଭିୟସଲି। ତ ଏଟାକୁ ଆମେ ସର୍ଟକଟ୍ରେ କେମିତି ଇଜିଲି ସଲ୍ୟୁସନ୍ କରିବା, ଚାଲନ୍ତୁ ଏଟାକୁ ଏହାର ସର୍ଟ ଟ୍ରିକ୍ଟି ଦେଖିନେବା। Percentage of increase in area, କେତେ ଶତକଡ଼ା ବଢ଼ୁଛି, ଏହାର ଫର୍ମୁଲା ହେଇଯିବ ଆମର increase increase plus increase plus increase increase into increase divided by 100। ଦେଖନ୍ତୁ କେତେ ଶତକଡ଼ା ଇନକ୍ରିଜ୍ କରିଛି, 1% ଇନକ୍ରିଜ୍ କରିଛି। ତ ଏକ ଏଠି କ'ଣ ଏକ ଏକ ବସେଇ ପାରିବା ଆମେ, ଏକ ଏକ ଏଇଟା ହେଇଯିବ କ'ଣ 1 1 2 ପ୍ଲସ୍ ଏଇଟା କେତେ ହେଇଯିବ 0.01। ତ କେତେ ଶତକଡ଼ାର ପରିବର୍ତ୍ତନ ଘଟିଲା? 2.01%। କେତେ ଇଜି ଟ୍ରିକ୍ ଦେଖନ୍ତୁ, କେତେ ଶତକଡ଼ା ପରିବର୍ତ୍ତନ ଘଟୁଛି। ଯଦି ଇନକ୍ରିଜ୍ ହେଇଛି ତ ଦୁଇଟା ଜାଗାକୁ ବଢ଼େ, increase plus increase, increase plus increase into increase into increase କରିବେ। ଆଉ ଯେତେବେଳେ ଇନକ୍ରିଜ୍ ଡିକ୍ରିଜ୍ ଦୁଇଟା ଯାକ ଦେଇଥିବ ସେତେବେଳେ ଆମେ କ'ଣ ୟୁଜ୍ କରିପାରିବା ତାହା ପାଇଁ ବି ଆମକୁ କ୍ୱେଶ୍ଚନ୍ ଅଲରେଡ଼ି ରେଡ଼ି ଅଛି, ସେଠି ବି ଆପଣ ବୁଝିପାରିବେ। ହଉ ଚାଲନ୍ତୁ ଏହାର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ଏହାର ଅପସନ୍ ହେଉଛି ଅପସନ୍ ଡି, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଚାଲନ୍ତୁ next important question. The side of a square is increase by 30%, then its area is increase by, ସେ ସେମ୍ ଫର୍ମୁଲାରେ ଆମେ ୟୁଜ୍ କରିପାରିବା। Then its area is increase by, ଗୋଟିଏ ବର୍ଗଚିତ୍ରର ବା ବର୍ଗକ୍ଷେତ୍ରର ଯଦି ବାହୁର ଦୈର୍ଘ୍ୟ ବାହୁରେ 30 ଶତକଡ଼ାର ବୃଦ୍ଧି ଘଟେ ତେବେ ତାହାର ଏରିଆ ବା କ୍ଷେତ୍ରଫଳରେ କେତେ ଶତକଡ଼ାର ବୃଦ୍ଧି ଘଟିବ? ସେ ସେମ୍ ଫର୍ମୁଲା ପକାନ୍ତୁ, 30 plus 30 plus 30 into 30 divided by 100। ଏଟାକୁ ଯଦି ଆପଣ ବେସିକ୍ ମେଥଡ଼ରେ କରିବେ ବହୁତ ଲେନ୍ଦି ହେବ, ବହୁତ lengthy, time taken, not below 5 minute, 5 minute ଆପଣଙ୍କୁ ଲାଗିଯିବ ଏଇ ସଲ୍ୟୁସନ୍ କରିବା ପାଇଁ। ତ ଏଇଟା 30 30 କେତେ ହେଲା? 60। ଏଟାକୁ ଦୁଇଟା ଶୂନ କଟି ଦିଅନ୍ତୁ, ଇଏ ଦୁଇଟା ଶୂନ କଟିଗଲେ 3 3 9, ତ 69%ର ଏରିଆରେ ପରିବର୍ତ୍ତନ ଘଟିବ, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 3 liter of water is added to 15 liter of a mixture of 20% solution of alcohol in water. The strength of the alcohol is, question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଲିଟରର ଗୋଟିଏ ମଦ ଏବଂ ପାଣିର ମିଶ୍ରଣ ଅଛି, ସେହି 15 ଲିଟର ଏଇ ମିଶ୍ରଣ ଅଛି, ସେହି ମିଶ୍ରଣରେ 20% ପାଣି ଅଛି। ଯଦି ଆମେ 3 ଲିଟର ପାଣି ଏକ୍ସଟ୍ରା ଏଡ଼୍ କରିବା ତାହେଲେ ଏବେ ଆଲକୋହଲର ଷ୍ଟ୍ରେନ୍ଥ କେତେ ହେଇଯିବ? ସେଥିରେ ଆଲକୋହଲର ଷ୍ଟ୍ରେନ୍ଥ ବା ଆଲକୋହଲର ପାର୍ସେଣ୍ଟେଜ୍ କେତେ ହେଇଯିବ, ସେଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ପ୍ରଥମେ ଆମେ ଦେଖିଥିବା କେତେ ଲିଟର ପାଣି ଥିଲା, କେତେ ଲିଟର ମଦ ଏବଂ ପାଣିର ମିଶ୍ରଣ ଥିଲା। 15 ଲିଟର। ଏଇ 15 ଲିଟର ମଦ ଏବଂ ପାଣିର ମିଶ୍ରଣରେ କେତେ ଶତକଡ଼ା ୱାଟର ଅଛି? 20% ୱାଟର ଅଛି। ଚାଲନ୍ତୁ, ଏଟାକୁ ଇଜିଲି ସର୍ଟକଟ୍ ଟ୍ରିକ୍ରେ କେମିତି ସଲ୍ୟୁସନ୍ କରିପାରିବା। ତ ଏଠି ଆମର ୱାଟର କେତେ ବାହାରିଯିବ? 15ର 20%, 15ର 20%, 20% ୱାଟର 20 ପଞ୍ଚାଙ୍ଗ 5 3। ତ 3 ଲିଟର, 3 ଲିଟର ଆମେ ୱାଟର ପାଇଗଲେ। 3 ଲିଟର ଯଦି ୱାଟର ହେଲା, 3 ଲିଟର ୱାଟର, 15 ଲିଟରରୁ 3 ଲିଟର ୱାଟର ଗଲେ ଆମ ପାଖରେ ଆଲକୋହଲ କେତେ ହେଇଯିବ? 12 ଲିଟର। 15ରୁ 3 ଗଲେ 12 ଲିଟର ପାଇଗଲେ ଆଲକୋହଲ। ଆଲକୋହଲ ଆମେ ପାଇଗଲେ 12 ଲିଟର। କିନ୍ତୁ 3 ଲିଟର କ'ଣ କରିବା ଆମେ? ୱାଟର ଏଡ଼୍ କରିବା। 3 ଲିଟର ୱାଟର ଏଡ଼୍ କଲେ, 3 ଲିଟର ଯଦି ଆମେ ୱାଟର ଏଡ଼୍ କରିବା ମିକ୍ସଚରରେ, ଟୋଟାଲ ମିକ୍ସଚର କେତେ ହେଇଯିବ? ଟୋଟାଲ ମିକ୍ସଚର ହେଇଯିବ 18 ଲିଟର ୱାଟର, 18 ଲିଟର ମିକ୍ସଚର ହେଇଗଲା। କିନ୍ତୁ ଏବେ 3 ଲିଟର ପାଣି ଏଡ଼୍ କରାହେଇଛି। ଇଏ 3 ଲିଟର ପାଣି ଥିଲା, ଆହୁରି 3 ଏଡ଼୍ କରାଗଲା, ତ ଟୋଟାଲ କେତେ ହେଲା? 6 ଲିଟର ୱାଟର ହେଇଗଲା, 6 ଲିଟର ୱାଟର। ଏବେ ଆଲକୋହଲର ଆମେ ଷ୍ଟ୍ରେନ୍ଥ ବାହାର କରିବା। Percentage of alcohol strength equal to alcohol କେତେ ଥିଲା? 12 litre, 12 litre divided by total mixture, ସଦାବେଳେ ଟୋଟାଲ ମିକ୍ସଚର ହୁଏ, ଇଣ୍ଟୁ 100। 6 ତିରି 6 ତିରି 18, 6 ଦୁଣେ 12, ଇଏ ହେଇଗଲା 200/3, 200/3, ଯେଉଁଟାକି ମିଶ୍ର ଭଗ୍ନାଂଶରେ ପରିଣତ ହେବ, ଯେଉଁଟାକି ଏଠି 3 ଗୋଟେ ହିଁ ଅପସନ୍ରେ ଅଛି। ଦେଖନ୍ତୁ, ଅପସନ୍ ବି, ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଆଲୋଚନା କରିବା। After deducting a commission of 5%, a TV set cost 38,380. Its gross value is. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଯଦି ଗୋଟିଏ ଟିଭିରେ 5%ର କମିଶନ ଡିଡକ୍ଟ କଲା ପରେ ତ ଟିଭିଟିର କଷ୍ଟ ହେଉଛି ବା କିଣା ମୂଲ୍ୟ ହେଉଛି 38,380 ଟଙ୍କା, ତାହେଲେ ସେ ଟିଭିଟିର ଗ୍ରସ୍ ଭ୍ୟାଲୁ କେତେ? ଯଦି 5% ଡିଡକ୍ଟ ହେଇନଥାନ୍ତା, ତେବେ ଟିଭିଟିର ମୂଲ୍ୟ କେତେ ହେଇଥାନ୍ତା, ଏଇଟା ଆମକୁ ବାହାର କରିବାର ଅଛି। ପ୍ରଥମେ ଆମେ ୟାକୁ ସର୍ଟକଟ୍ରେ କେମିତି ସଲ୍ୟୁସନ୍ କରିବା ଦେଖନ୍ତୁ। 5%ର ଭ୍ୟାଲୁ, 5%ର ଭ୍ୟାଲୁ ଆମେ ଜାଣିଛେ, 5%ର ଭ୍ୟାଲୁ 1/20, 1/20। ଏଇଟା ଟିଭିର ଅରିଜିନାଲ୍ ଭ୍ୟାଲୁ ହେଉଛି, ଟିଭିର ଅରିଜିନାଲ୍ ଭ୍ୟାଲୁ ହେଉଛି କେତେ? ଏଇଟା ହେଉଛି ଅରିଜିନାଲ୍ ଭ୍ୟାଲୁ ବା ଗ୍ରସ୍ ଭ୍ୟାଲୁ ବି ଲେଖିପାରିବେ। 20, 20 ହେଉଛି ଅରିଜିନାଲ୍ ଭ୍ୟାଲୁ। 1 ଶତକଡ଼ା ଡିସକାଉଣ୍ଟ ଦିଆଗଲା। 1 ଶତକଡ଼ା ଡିସକାଉଣ୍ଟ ଦେଲା ପରେ ଟିଭିଟାକୁ କେତେରେ କିଣାଗଲା? କଷ୍ଟ ପ୍ରାଇସ୍, ଟିଭିଟାର କଷ୍ଟ ପ୍ରାଇସ୍ ହେଲା 20 ଥିଲା, 20 ଲେଖା ଥିଲା, ଟଙ୍କାଟେ ଡିସକାଉଣ୍ଟ ଗଲା, ହେଇଗଲା କେତେ? 19 ୟୁନିଟ୍। ଏଇ 19 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଦେଇଛି 38,380। ତ 1 ୟୁନିଟ୍ର ଭ୍ୟାଲୁ ଆମେ ବାହାର କରିପାରିବା 19 ଦୁଣେ 38, 0, 19 ଦୁଣେ 38, 0। ତ ଟିଭିଟିର ଗ୍ରସ୍ ଭ୍ୟାଲୁ କେତେ ୟୁନିଟ୍? 20 ୟୁନିଟ୍। ତ ଆମକୁ 20 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି। 20 20 ଇଣ୍ଟୁ 20, ତ ଏଇଟା ଗୁଣନ କଲେ ଆସିଯିବ 40400, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। In an examination, 65% of the total examinee passed. If the number of failure is 420, the total number of exam is. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। କୌଣସି ଏକ ଏକ୍ଜାମରେ ବା ପରୀକ୍ଷାରେ ଟୋଟାଲ 65 ଶତକଡ଼ାର ପିଲାମାନେ ପାସ୍ ହେଇଛନ୍ତି। ଯଦି ଫେଲ୍ ହେଇଥିବା ପିଲାମାନଙ୍କର ସଂଖ୍ୟା 420 ହୁଏ, ତେବେ ଟୋଟାଲ କେତେ ଜଣ ଏକ୍ଜାମ ଦେଇଥିଲେ, ପରୀକ୍ଷା ଦେଇଛନ୍ତି, ସେଟାକୁ ଆମେ ଧରି ଦେଉଛେ 100 ଶତକଡ଼ା। ଏଇଟା ମାନେ ଟୋଟାଲ ପିଲା ଏକ୍ଜାମ ଦେଇଛନ୍ତି। ପାସ୍ କେତେ ହେଇଛନ୍ତି? ପାସ୍ ହେଇଛନ୍ତି 65 ଶତକଡ଼ା। 65 ଶତକଡ଼ା ଯଦି ପାସ୍ ହେଇଛନ୍ତି, ଟୋଟାଲ ପିଲା ଯଦି 100 ଶତକଡ଼ା ଦେଇଛନ୍ତି ଏକ୍ଜାମ, ପରୀକ୍ଷା 100 ଶତକଡ଼ା ଦେଇଛନ୍ତି, 65 ଶତକଡ଼ା ପାସ୍ ହେଇଛନ୍ତି, ତ ଆମର କେତେ ଶତକଡ଼ା ଫେଲ୍ ହେଇଛନ୍ତି? 100ରୁ 65 ଗଲେ ଆମର ହେଇଯିବେ 35% ଫେଲ୍ ହେଇଛନ୍ତି। 35%ର ଭ୍ୟାଲୁ ଆମକୁ କେତେ ଦେଇଦେଇଛି? 420 ଜଣ ଫେଲ୍ ହେଇଛନ୍ତି। 420, 35 ଶତକଡ଼ାର, 1 ଶତକଡ଼ାର ଭ୍ୟାଲୁ ଆସିଯିବ ଆମର, 1 ଶତକଡ଼ାର ଭ୍ୟାଲୁ ଆସିଯିବ 420 ଡିଭାଇଡେଡ଼ ବାଇ 35। ତ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ ମାଗିଛି। ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଆମେ ଧରିଛେ 100 ଶତକଡ଼ା। ତ 100 ଶତକଡ଼ାର ଭ୍ୟାଲୁ ବାହାର କରିବା, ଇଣ୍ଟୁ 100 କରିଦେବା। 7 ପଞ୍ଚାଙ୍ଗ 35, 742 ହେଲା 60, ଏଇଟା ହେଲା 12 ପଞ୍ଚାଙ୍ଗ ଯେ 60। ଟୋଟାଲ ପିଲା ସଂଖ୍ୟା କେତେ? 1200 ଜଣ ପିଲା ଏକ୍ଜାମ୍ ଦେଇଛନ୍ତି, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। If 20% of A Equal to 30% of B equal to 1/6 of C, then A, B, C ର ଭ୍ୟାଲୁ ବାହାର କରନ୍ତୁ। କ'ଣ କହିଛି କ୍ୱେଶ୍ଚନଟା ଭଲ ଭାବରେ ବୁଝି ନିଅନ୍ତୁ। 1ର 20% ସମାନ ବିର 30% ସମାନ ସିର 1/6। ଏଇଟା ତିନିଟା ଯାକ ଏତିକିରେ ସମାନ କରାଯାଏ। ତାହେଲେ ଏ, ବି, ସି ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ପ୍ରଥମେ କ'ଣ ଦେଇଛି ତାହାକୁ ଲେଖିଦିଅନ୍ତୁ। 20% ମାନେ 20/100 ଗୁଣନ ଏ ଇକ୍ୱାଲ୍ ଟୁ 30% 30/100 ଗୁଣନ ବି ସମାନ 1/6, 1/6 ଗୁଣନ କ'ଣ ସି। ତ ଏଟାକୁ ପ୍ରଥମେ ଛୋଟ ଭଗ୍ନାଂଶରେ ପରିଣତ କରନ୍ତୁ। 20 ପଞ୍ଚାଙ୍ଗ 100 କଟିଲା, ଇଏ ରହିଲା। ତାହେଲେ A by 5 equal to 3 B by 10 equal to C by 6। ଏଠି କ'ଣ କରିବେ? ଗୋଟେ କନଷ୍ଟାଣ୍ଟ ଇକ୍ୱାଲ୍ ଟୁ ଗୋଟେ କେ ଧରିଦେବେ। ତାମାନେ 1/5 ସମାନ କେ, 1/5 ଇକ୍ୱାଲ୍ ଟୁ କେ ଲେଖିପାରିବେ। ତ ଏର ଭ୍ୟାଲୁ ବାହାରିଯିବ ଏଠି 5K। ସେ ସେମ୍ କେସ୍ରେ ବିର ଭ୍ୟାଲୁ କେତେ ଆସିଯିବ? ଏପଟେ 3/10 ଗୁଣନ ହେଇକି ଥିଲା, ଏପଟେ 10/3 ହେଇଯିବ। ତ ବିର ଭ୍ୟାଲୁ ଏଠି ଆମେ ପାଇଯିବା 10K by 3। ତ ସିର ଭ୍ୟାଲୁ ଏଠି ଆମେ ସେମିତି ପାଇଯିବା। ଏଠି 1/6 ଗୁଣନ ହେଇକି, 1/6 ହରଣ ହେଇକି, 6 ହରଣ ହେଇକି ଥିଲା, ଏପଟେ ଆସିଲେ ଗୁଣନ ହେଇଯିବ। ତ ସି ହେଇଯିବ 6K। ତ ଏଇଠୁ ଆମେ ବାହାର କରିବା ଏର ରେସିଓ, ବିର ରେସିଓ, ସି। ତ ଏର ଭ୍ୟାଲୁ ଆମକୁ ପାଇଯାଇଛେ 5K, ବିର ଭ୍ୟାଲୁ ପାଇଛେ 10/3, ଆଉ ଇଏ ହେଲା 6K। ତ କେ କୁ ସବୁ ଜାଗାରୁ ଉଠେଇ ଦିଅନ୍ତୁ, କମନ୍ ଅଛି, କେ କୁ କାଟି ଦିଅନ୍ତୁ। ତ ଲସାଗୁ କେତେ ଆସୁଛି? LCM ଆସୁଛି 3। ତ ଇଏ ହେଇଯିବ 3 ପଞ୍ଚାଙ୍ଗ 15, ଇଏ ତ 10କୁ 10 ରହିଲା, 3 ଦୁଣେ 318, 15 10 18, 15 10 18, କେଉଁଟା ଅପସନ୍ ଅଛି ଦେଖନ୍ତୁ, 15 10 18, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। 15 10 18 ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆଲୋଚନା କରିବା। P is 6 times as large as Q. The percentage that Q is less than P is. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। P ହେଉଛି Q ର 6 ଗୁଣା, ତେବେ Q P ଅପେକ୍ଷା କେତେ ଶତକଡ଼ାର କମ୍ ଅଛି, ଏଇଟା ଆମକୁ ବାହାର କରିବାର ଅଛି। ଚାଲନ୍ତୁ ଯାହା କହିଛି ପ୍ରଥମେ ଲେଖିଦିଅନ୍ତୁ। P equal to 6 time of Q, 6 ଗୁଣା। ତ ଯଦି ଆମେ ଏଠି P by Q ଲେଖିବା, P by Q ହେଇଗଲେ କେତେ ହେବ? 6 ବିଭକ୍ତ 1 ହେବ। ତା ମାନେ P ର ଯେତେବେଳେ 6 ହେଉଛି, Q ଯେତେବେଳେ 1 ହେଉଛି, P ସେତେବେଳେ କେତେ ହେଇଯାଉଛି? 6 ହେଉଛି। Q 1 ବେଳେ P 6 ହେଉଛି। ତା ମାନେ ଏଠି କ୍ୱେଶ୍ଚନ୍ କ'ଣ କହିଛି? Q is less than P। ତ Q 6 P ଅପେକ୍ଷା କେତେ ଛୋଟ? କେତେ ଛୋଟ? 6ରୁ 1 ଗଲେ କେତେ? 5 ୟୁନିଟ୍ର ଛୋଟ। ତ 5 ୟୁନିଟ୍ର ଛୋଟ କେତେରୁ? 6ରୁ ଗୁଣନ 100। 6ରୁ 5 ୟୁନିଟ୍ର ଛୋଟ କିଏ? P। P କେତେ ପରସେଣ୍ଟର ଲେସ୍ ଦେନ୍? ତ ଏଟାକୁ ସଲ୍ଭ କରିଦିଅନ୍ତୁ। 2 3 6, 2 ପଞ୍ଚାଙ୍ଗ 10, 50, 5 ପଞ୍ଚାଙ୍ଗ 25, 250/3। 250/3 ହେଲେ 3 ଅଷ୍ଟାଙ୍ଗ 24, 3 ଅଷ୍ଟାଙ୍ଗ 24, 25 ରହିଲା, 3 ତିରି 9, 1 ବିଭକ୍ତ 3 ଶତକଡ଼ା, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଯଦି ଆପଣ SSC GD group D ପାଇଁ ପ୍ରିପାରେସନ୍ ହେଉଛନ୍ତି ଆଉ SI ପାଇଁ ପ୍ରିପାରେସନ୍ ହେଉଛନ୍ତି, ସବୁଦିନ ସକାଳେ ସନ୍ଧ୍ୟା ସକାଳ 6ଟା ବେଳେ ଆମର କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ମ୍ୟାଥର ଭିଡ଼ିଓ ଅପଲୋଡ଼ କରିଦିଆହେଉଛି, ଏହାର ଆପଣ ଲାଭ ଉଠାଇ ପାରିବେ।